ନମସ୍କାର, ଆମର ଓଡ଼ିଶାକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱାଗତିକା। 5ଟି ସଚିବଙ୍କ ପୁଣି ସରପ୍ରାଇଜ୍ ଭିଜିଟ୍। ଆଜି ଭୋର 4ଟାରୁ କଟକରେ ପହଞ୍ଚିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ସେ କଟକର ବ୍ୟସ୍ତବହୁଳ ବାଦାମବାଡ଼ି ଅଞ୍ଚଳ ପରିଦର୍ଶନ କରିଛନ୍ତି। ତେବେ ଏସ୍ସିବି ପାଇଁ ଜମି ଅଧିଗ୍ରହଣ ଓ ମହାନଦୀ ପଠା ବୁଲି ଦେଖିଥିଲେ। ବାଦାମବାଡ଼ି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ଏବଂ ସମ୍ପ୍ରସାରଣ କରାଯିବ। ବସ୍ଷ୍ଟାଣ୍ଡ ନିକଟରେ ଥିବା 30 ଏକର ଜମିରେ ସମ୍ପ୍ରସାରଣ ହେବ। ସେହିପରି କଟକର ପୁରୀ ଓ ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ ନେଇ ମଧ୍ୟ ଯୋଜନା ଅଛି। ମ୍ୟାରିଟାଇମ୍ ମ୍ୟୁଜିୟମ୍ ବୁଲିବା ପରେ ବିଶ୍ୱନାଥ ଲାଇବ୍ରେରୀରେ ସମୀକ୍ଷା କରିଛନ୍ତି। ଆଜିର ଗସ୍ତ ସମୟରେ ତାଙ୍କ ସହିତ ଅରୁଣ ବୋଥ୍ରା, ଜି ଶ୍ରୀନିବାସ, କିଶନ କୁମାର, ସୁରେନ୍ଦ୍ର କୁମାର, କଟକ ଜିଲ୍ଲାପାଳ, କଟକ ପୋଲିସ କମିଶନର ଆଦି ବରିଷ୍ଠ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ। ଆଜି 5ଟି ସଚିବଙ୍କ ସରପ୍ରାଇଜ୍ ଭିଜିଟ୍। ଆଜି ଭୋର 4ଟା ସମୟରେ କଟକରେ ପହଞ୍ଚିଥିଲେ 5ଟି ସଚିବ ଭିକେ ପାଣ୍ଡିଆନ। ସେ କଟକର ବ୍ୟସ୍ତବହୁଳ ବାଦାମବାଡ଼ି ଅଞ୍ଚଳ ବୁଲି ଦେଖିଥିଲେ, ସେଠାରେ ପରିଦର୍ଶନ କରିଛନ୍ତି। ଏସ୍ସିବି ପାଇଁ ଜମି ଅଧିଗ୍ରହଣ ଓ ମହାନଦୀ ପଠା ବୁଲି ଦେଖିଥିଲେ। ବାଦାମବାଡ଼ି ବସ୍ଷ୍ଟାଣ୍ଡର ପୁନରୁଦ୍ଧାର ଏବଂ ସମ୍ପ୍ରସାରଣ କିପରି କରାଯିବ ସେ ନେଇ ମଧ୍ୟ ତଦାରଖ କରିଥିଲେ। ବସ୍ଷ୍ଟାଣ୍ଡ ନିକଟରେ ଥିବା 30 ଏକର ଜମିରେ ସମ୍ପ୍ରସାରଣ ହେବ। ସେହିପରି କଟକର ପୁରୀ ଓ ଅନୁଗୁଳ ବସ୍ଷ୍ଟାଣ୍ଡର ନବୀକରଣ ନେଇ ମଧ୍ୟ ଯୋଜନା ଅଛି। ତା ସହିତ ମ୍ୟାରିଟାଇମ୍ ମ୍ୟୁଜିୟମ୍ ବୁଲିବା ପରେ ବିଶ୍ୱନାଥ ଲାଇବ୍ରେରୀରେ ସମୀକ୍ଷା କରିଛନ୍ତି ଭିକେ ପାଣ୍ଡିଆନ। ଆଜିର ଗସ୍ତ ସମୟରେ ତାଙ୍କ ସହିତ ବରିଷ୍ଠ ଅଧିକାରୀମାନେ ଉପସ୍ଥିତ ଥିଲେ। ଆଜି ଭୋର ସମୟରେ ଭିକେ ପାଣ୍ଡିଆନ 5ଟି ସଚିବ କଟକ ସରପ୍ରାଇଜ୍ ଭିଜିଟ୍ରେ ଯାଇଥିଲେ। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ କଟକ ପ୍ରତିନିଧି ନଭେଶ ମହାନ୍ତି।
ଦେଖନ୍ତୁ, 5ଟି ସଚିବ ଆଜି ଭୋରୁ କଟକ ସହର ବିଭିନ୍ନ ସ୍ଥାନ ପରିଦର୍ଶନ କରୁଛନ୍ତି। ପ୍ରଥମେ ସେ ଆସି ବାଦାମବାଡ଼ି ବସଷ୍ଟାଣ୍ଡରେ ପହଞ୍ଚିଲେ ଏବଂ ବାଦାମବାଡ଼ି ବସଷ୍ଟାଣ୍ଡରେ ଦୀର୍ଘ ସମୟ ବିତାଇଲେ। ଏହାପରେ ସେ ସେସୁ ଅଫିସ ଯାଇଥିଲେ ଏବଂ ସେସୁ ଅଫିସ ପରିସରରେ ମଧ୍ୟ ସେଠି ଅନୁଧ୍ୟାନ କରିଥିଲେ ଏବଂ ତାପରେ ରାଣୀହାଟ ଆସିଥିଲେ। ରାଣୀହାଟ ପୂଜା ମଣ୍ଡପ ସାମ୍ନାରେ ଯେଉଁ ହିନ୍ଦ ସିନେମା ହଲ୍ ଅଛି, ସେଠାରେ ସେ ରହିଥିଲେ ଏବଂ ତାପରେ ଏସ୍ସିବି ମେଡ଼ିକାଲ ପାଇଁ ଯେଉଁ ଜମି ଅଧିଗ୍ରହଣ କାର୍ଯ୍ୟ ଚାଲିଛି, ସେ କାର୍ଯ୍ୟ ମଧ୍ୟ, ଅର୍ଥାତ୍ ତାଳଦଣ୍ଡା କେନାଲର ରାସ୍ତାକୁ ମଧ୍ୟ ସେ ଅନୁଧ୍ୟାନ କରିଥିଲେ ଏବଂ ଏବେ ତାଙ୍କ ଗସ୍ତ ସକାଳ 7ଟା ସୁଦ୍ଧା ବି ଜାରି ରହିଥିଲା। ଭୋରୁ, ଅର୍ଥାତ୍ ଭୋର ପାଖାପାଖି 4ଟାରୁ ସକାଳ 7ଟା ପର୍ଯ୍ୟନ୍ତ କଟକ ସହର ବିଭିନ୍ନ ସ୍ଥାନ ସେ ପରିଦର୍ଶନ କରିଛନ୍ତି। ଅନୁମାନ କରାଯାଉଛି, ଆଜି ଯେହେତୁ ହୋଲି ଅଛି, ହୋଲିରେ ଗୋଟେ ବହୁତ ବଡ଼ ଘୋଷଣା କିଛି କଟକ ସହରକୁ ନେଇ ହୋଇପାରେ। ପୂର୍ବରୁ ତ ସହରର ବିକାଶ ପାଇଁ ରାଜ୍ୟ ସରକାର ଏସ୍ସିବି ମେଡ଼ିକାଲ ବିକାଶ ପାଇଁ 1000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ଘୋଷଣା କରିଛନ୍ତି, ସ୍ୱତନ୍ତ୍ର ପ୍ରକଳ୍ପ ସେଇଟା ହୋଇଛି ଏବଂ ଏହି ଅବସରରେ ୱାର୍କସ ଡିପାର୍ଟମେଣ୍ଟର ସଚିବ ମଧ୍ୟ ଥିଲେ ଏବଂ ଜି ଶ୍ରୀନିବାସ ମଧ୍ୟ ଥିଲେ, ସୁରେନ୍ଦ୍ର କୁମାର ମଧ୍ୟ ଥିଲେ ଏବଂ ତାଙ୍କ ସହିତ ଅନ୍ୟାନ୍ୟ ବିଭିନ୍ନ ବିଭାଗର ବରିଷ୍ଠ ଅଧିକାରୀମାନେ ଥିଲେ। 5ଟି ସଚିବଙ୍କର ଦିନିକିଆ କଟକ ଗସ୍ତ, ଅର୍ଥାତ୍ ଏଇ ଭୋରୁ କଟକ ଗସ୍ତର ଅନେକ ଗୁରୁତ୍ୱ ରହିଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାପାଳ ଥିଲେ ଏବଂ ଜିଲ୍ଲାପାଳଙ୍କ ଆମ ସହିତ ଅଛି ଆରଡିସି ମହୋଦୟ ଅଛନ୍ତି, ଆଲୋଚନା କରିବା। ସାର୍, କ'ଣ କାର୍ଯ୍ୟକ୍ରମ ରହିଲା ଏବଂ ଆରଡିସିଙ୍କ ସହିତ ଆଲୋଚନା କରିବା, ଆରଡିସି କ'ଣ କହୁଛନ୍ତି ସେ ନେଇକି। ସାର୍, ଆଜି କ'ଣ ସାର୍ ଆଲୋଚନା ହେଲା ସାର୍ ଆଜି ମୁଖ୍ୟ?
ସାର୍, ଆଜି କ'ଣ ରହିଲା ପୁରା ଭିଜିଟ୍ ପ୍ରୋଗ୍ରାମ ସାର୍ ଆଜି?
ଏଇ ସକାଳୁ 5ଟି ସେକ୍ରେଟାରୀ ଏବଂ ଅନ୍ୟାନ୍ୟ ସିନିୟର ସେକ୍ରେଟାରୀ ମାନେ ଆସିଥିଲେ କଟକର ଯେଉଁ ଡିକଞ୍ଜେସନ୍ ପ୍ଲାନ୍ ଇମ୍ପ୍ଲିମେଣ୍ଟ କେମିତି ହେଇପାରିବ ଦେଖିବା ପାଇଁ। ପ୍ରଥମେ ଲିଙ୍କ ରୋଡ଼, ବାଦାମବାଡ଼ି ରୋଡ଼ ଇମ୍ପ୍ରୁଭମେଣ୍ଟ କଥା ଚିନ୍ତା କରାଯାଇଛି ଏବଂ ବସ୍ ଷ୍ଟାଣ୍ଡ କେମିତି ଭଲ ଜାଗାକୁ ସିଫ୍ଟ ହେବ ସେ ପାଇଁ ଚିନ୍ତା କରାଯାଇଛି। ଯେଉଁ ଆଗରୁ ଯେଉଁ ରହିଥିଲା ଆମର ଅନୁଗୁଳ ପୁରୀ ବସ୍ ଷ୍ଟାଣ୍ଡ, ସେଇଟାକୁ ଡେଭଲପ୍ କରାଯିବ ପ୍ରଥମେ ଏବଂ ସେ ଯେଉଁ ତା ମଝିରେ ଗୋଟେ ପ୍ୟାଚ୍ ଲ୍ୟାଣ୍ଡ ଅଛି, ତାକୁ ମିଶେଇକରି ତାର ଇଲୁମିନେସନ୍ ଏବଂ ପ୍ରପର ଡ୍ରେନେଜ୍ କରିକି ତାକୁ ବର୍ତ୍ତମାନ ଇଣ୍ଟେରିମ୍ ଆରେଞ୍ଜମେଣ୍ଟ ପାଇଁ କରାଯିବ। ତାପରେ ବସ୍ ଷ୍ଟାଣ୍ଡକୁ ଆଉ another 30 acres of land ଅଛି, ଯେଉଁଟାକି ଆମର ଖାନନଗର ପାଖରେ ସିଏମ୍ସିର, ସୋ ସେଇଠି କରିବା ପାଇଁ ସର୍ଭେ କରାଯାଇ ତା ପାଇଁ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିବା ପାଇଁ କହିଛନ୍ତି। ଦ୍ୱିତୀୟ କଥା ହେଲା, ଯେଉଁ ଆମର 6 ଲେନିଂ ରୋଡ଼ ହେଉଛି ଆଲଙ୍ଗ ତାଲଦଣ୍ଡା କେନାଲ, ତାକୁ ମଧ୍ୟ ଆଜି ଏଣ୍ଟାୟାର ଟିମ୍ ଭିଜିଟ୍ କରିଛନ୍ତି। ଆଉ ଯେହେତୁ ସେଠି କ୍ଲିୟରାନ୍ସ ହେଇଯାଇଛି, ସେଇଟା ପାଇଁ ତା ରାସ୍ତା କାମର ଇମ୍ପ୍ରୁଭମେଣ୍ଟ ଦେଖିଛନ୍ତି, କେତେ ଫାଷ୍ଟ କାମ ହେଉଛି ଏବଂ ଜଲ୍ଦି ସବୁ କାମ କରିବା ପାଇଁ କହିଛନ୍ତି। ସେଇଠି ଗୋଟେ ଆମର ୱାଇଡେନିଂ କେମିତି ହେଇପାରିବ ଆମର ଯେଉଁ ତାଲଦଣ୍ଡା କେନାଲ ରୋଡ଼ଟା ଏସ୍ସିବି ଭିତରକୁ, ସେଇଟା ମଧ୍ୟ ଦେଖିଛନ୍ତି ଏବଂ ତା ପାଇଁ ପଦକ୍ଷେପ ନେବା ପାଇଁ କହିଛନ୍ତି। ଏସ୍ସିବି କଲେଜର ଭିତରେ ଯେଉଁ ସବୁ ବାକି ରହିଲା ଏନକ୍ରୋଚମେଣ୍ଟ ହଟିବ ଏବଂ ଅନ୍ୟାନ୍ୟ କ୍ୱାର୍ଟର୍ସ ମାନେ ସବୁ ଖାଲି ହେବ।
ତା ପାଇଁ ମଧ୍ୟ ଆଜି ବିଭିନ୍ନ ନିଷ୍ପତ୍ତି ନିଆଯାଇଛି। ବର୍ତ୍ତମାନ ଯେଉଁ ବସଷ୍ଟାଣ୍ଡ ପାଇଁ ଯେଉଁ ନୂଆ ଜାଗା ଆଜି ଟେଣ୍ଟେଟିଭ୍ ସିଲେକ୍ଟ ହେଇଛି, ସେଠି ଯାହା ଯାହା ଷ୍ଟ୍ରକ୍ଚର ଅଛି, ସେଠି ବିଶ୍ୱନାଥ ପାଠାଗାର ଅଛି, ବହୁତ ପୁରୁଣା ପାଠାଗାର କଟକର। ତେଣୁ ତାକୁ ଆହୁରି ବୋଧେ ମାନେ ଅତି ଉନ୍ନତ ଧରଣର ପାଠାଗାର କରାଯିବା ପାଇଁ ନିଷ୍ପତ୍ତି ନିଆଯାଉଛି ଏବଂ ଭଲ ଜାଗାରେ କରାଯିବ, ଆହୁରି ବଡ଼ ଆକାରରେ କରାଯିବ ଏବଂ ଲୋକ ଯେମିତି ତାର ସବୁ ସୁବିଧା ପାଇବେ। କିନ୍ତୁ ଯେହେତୁ ଏଇ ଲୋକେସନଟି ଅତ୍ୟନ୍ତ ମାନେ ଭଲ ଜାଗାରେ ଅଛି, ଲିଙ୍କ ରୋଡ଼କୁ ଲାଗିଛି, ଏଇଟା ଗୋଟେ ଉତ୍କୃଷ୍ଟ ଜାଗା ବସଷ୍ଟାଣ୍ଡ ପାଇଁ ଏବଂ ଟାଉନ୍ ଭିତରୁ ତାର କଞ୍ଜେସନ୍ କମେଇବ ଏବଂ ତା ଛଡ଼ା ଟାଉନ୍ ଭିତରେ ଯେଉଁ ରୋଡ଼ ଅଛି ତାକୁ ମଧ୍ୟ ୱାଇଡନିଂ କରିବା ପାଇଁ ଚିନ୍ତା କରାଯାଉଛି।
ଗୋପାଳପୁର ସାର୍ ବସ୍ ଷ୍ଟାଣ୍ଡ ଉପରେ କିଛି?
ସେଇଟା ବର୍ତ୍ତମାନ ଗୋପାଳପୁର ଯେଉଁ ଆମର ଜାଗା ନିଆଯାଇଛି, ସେଠି ଆଇଡଲ୍ ପାର୍କିଂ କିଛି କରିବା ପାଇଁ ଆମେ ଚିନ୍ତା କରୁଛୁ।
ସାର୍, ଏଠି ମଧ୍ୟ ଆସିଥିଲେ
ବସ୍ ଯେଉଁଗୁଡ଼ା ସବୁ ଆଡ଼େ ସାଡ଼େ ପଡ଼ି ରହୁଛି ରାସ୍ତା କଡ଼ରେ, ତାକୁ ସେଠି ଆଇଡଲ୍ ପାର୍କିଂ ପାଇଁ ବ୍ୟବସ୍ଥା କରାଯାଉଛି।
ସାର୍, ପାଠାଗାର ମଧ୍ୟ ଆସିଥିଲେ, ଟିକେ ଏଠି କ'ଣ ପାଇଁ ଜଣାନ୍ତୁ।
ଏ ପାଠାଗାର ଯେଉଁ ଲୋକେସନରେ ଅଛି, ସେଇ ଲୋକେସନରେ ଆମର ପ୍ରସ୍ତାବ ରହିଛି ନୂଆ ବସଷ୍ଟାଣ୍ଡ କରିବା ପାଇଁ। ସେଥିପାଇଁ ମାଷ୍ଟର ପ୍ଲାନ୍ ତିଆରି ହେଉଛି ଏବଂ ପାଠାଗାରକୁ ଆହୁରି ଉନ୍ନତ ଧରଣର ପାଠାଗାର କରିବା ପାଇଁ ଅନ୍ୟ ଜାଗାରେ ଗୋଟେ ଲ୍ୟାଣ୍ଡ ଦିଆଯିବ ଏବଂ ଭଲ ଭାବରେ ପାଠାଗାର ତିଆରି ହେବ।
ସାର୍, ପାଣ୍ଡିଆନ ଆସିବେ ବୋଲି ରାତି ଅଧରେ ବାଦାମବାଡ଼ି ବସଷ୍ଟାଣ୍ଡ କାମ ହେଲା, ସଫେଇ ହେଲା, ସବୁ ରାତିରେ ଲାଗିଛି କାମ।
ଧନ୍ୟବାଦ। ଶୁଣୁଥିଲେ କେନ୍ଦ୍ରାଞ୍ଚଳ ଆରଡିସି ଅନିଲ କୁମାର ସାମଲ ସୂଚନା ଦେଉଥିଲେ ବାସ୍ତବିକ କିଭଳି ଭାବରେ 5T ସଚିବଙ୍କ ଗସ୍ତ ରହିଛି। ତେଣୁ ନିହାତି ଭାବରେ କଟକ ସହର ପାଇଁ ଗୋଟେ ବହୁତ ବଡ଼ ପ୍ରକଳ୍ପ ଉଦ୍ଘାଟନ ହେଇପାରେ ଖୁବ୍ ଶୀଘ୍ର ଏବଂ ସେ ନେଇକି ବର୍ତ୍ତମାନ କାର୍ଯ୍ୟ ଆରମ୍ଭ ହୋଇଯାଇଛି ବୋଲି ଆମେ କହିପାରିବା। କଟକରୁ କ୍ୟାମେରା ପର୍ସନ ଦିବ୍ୟେନ୍ଦୁ ମିଶ୍ର।
ନିଶ୍ଚିତ ଭାବରେ କଟକ ବଡ଼ ମେଡିକାଲ ପରେ ବର୍ତ୍ତମାନ ଫୋକସରେ ବାଦାମବାଡ଼ି ବସଷ୍ଟାଣ୍ଡ। ଧନ୍ୟବାଦ ନଭେଶ ଆପଣଙ୍କ ସମସ୍ତ ସୂଚନା ପାଇଁ। ଏବେ ଆସିବା ପରବର୍ତ୍ତୀ ଖବରକୁ। ରାଜଧାନୀ ଭୁବନେଶ୍ୱରରେ ଅଭାବନୀୟ ଘଟଣା। ନୟାପଲ୍ଲୀ ଥାନା ଆଗରେ ମହିଳାଙ୍କ ଆତ୍ମହତ୍ୟା ଉଦ୍ୟମ। ଗତ ରାତିରେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି ମହିଳା। ଦେହରେ କିରୋସିନ ଢାଳି ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ମହିଳା ଜଣକ। କୁହାଯାଉଛି, ସ୍ୱାମୀଙ୍କ ବିରୋଧରେ ଅଭିଯୋଗ ପରେ ପୋଲିସ ନ ଶୁଣିବାରୁ ଆତ୍ମହତ୍ୟା ପାଇଁ ଉଦ୍ୟମ କରିଛନ୍ତି ସେ। ତାଙ୍କୁ ଗୁରୁତର ଅବସ୍ଥାରେ କଟକ ଏସ୍ସିବି ମେଡିକାଲକୁ ପଠାଯାଇଛି। ମହିଳା ଜଣକ ସାଲିଆସାହି ଅଞ୍ଚଳର ବୋଲି ଜଣାପଡ଼ିଛି। ଏହି ଘଟଣା ପରେ ତଦନ୍ତ ଆରମ୍ଭ କରିଛନ୍ତି ସାଇଣ୍ଟିଫିକ୍ ଟିମ୍ ଏବଂ ଜୋନ୍ ଏସିପି। ସେପଟେ ଥାନାରେ ମହିଳାଙ୍କ ସ୍ୱାମୀଙ୍କୁ ଅଟକ ରଖାଯାଇଛି। ପାରିବାରିକ କଳହକୁ କେନ୍ଦ୍ର କରି ଏପରି ଘଟଣା ଘଟିଛି ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ଏ ସମ୍ପର୍କ ଅଧିକ ସୂଚନା ଦେବାକୁ ବର୍ତ୍ତମାନ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦରାୟ। ସୁମନ୍ତ, ଯେଉଁ ଅଭାବନୀୟ ଘଟଣା ଘଟିଛି, ମହିଳା ଜଣକ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ପାଇଁ ଉଦ୍ୟମ କରୁଛନ୍ତି, ତ ପୁରା ଘଟଣା କ'ଣ ଜାଣିବାକୁ ଚାହିଁବୁ? ସେ କାହିଁକି ପୋଲିସ ନିକଟକୁ ଆସିଥିଲେ, ତାଙ୍କର ଅଭିଯୋଗ କ'ଣ ଥିଲା, ପୁରା ଘଟଣା କ'ଣ?
ଗତକାଲି ରାତି 10ଟା ବେଳେ ଏଭଳି ଏକ ଘଟଣା ଘଟିଥିଲା ନୟାପଲ୍ଲୀ ଥାନା ସମ୍ମୁଖରେ। ଥାନା ବାହାରେ ମହିଳା ଜଣକ ନିଜ ଦେହରେ କିରୋସିନ ଢାଳି ନିଆଁ ଲଗେଇ ଥାନା ଭିତରକୁ ପଶି ଯାଇଥିଲେ। ସେତେବେଳେ ପୋଲିସ ଉଦ୍ୟମ କରିଥିଲା, କିନ୍ତୁ ଫେଲ ମାରିଥିଲା ଯେ ମହିଳାଙ୍କ ଦେହରୁ ନିଆଁ ଲିଭେଇବା ପାଇଁ। କିନ୍ତୁ ଯାହା ମୋଟାମୋଟି ଘଟଣାରୁ ଜଣାପଡ଼ିଛି, ସାଲିଆ ସାହିର ଉଭୟ ଯିଏ ରହୁଥିଲେ, ସ୍ୱାମୀ ସ୍ତ୍ରୀ ରହୁଥିଲେ, ପରବର୍ତ୍ତୀ ସମୟରେ ତାଙ୍କ ଭିତରେ ଅନେକ ବାର ଝାମେଲା ହେଇଛି ଏବଂ ତାର ମଧ୍ୟ ବିଭିନ୍ନ ଦିଗ ଉପରେ ପୋଲିସ ଇନକ୍ୱାରି କରୁଛି। କାରଣ ସେପଟେ ମହିଳାଙ୍କ ସ୍ୱାମୀକୁ ପୋଲିସ ଅଟକ ରଖି ପଚରାଉଚରା କରୁଛି, ଇଏ ଗୋଟେ କଥା। କିନ୍ତୁ ଦ୍ୱିତୀୟ କଥା ହଉଛି, ଯେତେବେଳେ ଅନେକ ଥର ମହିଳା ଆସିଛନ୍ତି ତାଙ୍କ ସ୍ୱାମୀ ବିରୁଦ୍ଧରେ ନିର୍ଯାତନା ଅଭିଯୋଗ ନେଇକରି, ଆଲିଗେସନ କରିକିରି ଏବେ ଥାନାକୁ ଆସିକିରି ସେମାନେ ଅଭିଯୋଗ କରିଥିଲେ ମହିଳା ଜଣକ। ତେଣୁ ଅନେକ ବାର ଅଭିଯୋଗକୁ ପୋଲିସ ଗୋଟେ ଖାମଖିଆଲି ଢଙ୍ଗରେ ନେଇଥିଲା। ଯାହା ଆମ ପାଖରେ ଖବର ରହିଛି, ଯାହା ମହିଳାଙ୍କର ଜଣେ ନିକଟତମ ବନ୍ଧୁ କହୁଥିଲେ, ଯାହା ଆମ ପାଖରେ ସୋର୍ସ କହୁଛି ଯେ ସେ ଯେତେବେଳେ ଆସିଥିଲେ ଏବଂ ଥାନାକୁ ଅବଗତ କରାଇଥିଲେ, ଥାନା ବେଳେବେଳେ ହାଲୁକାରେ ନେଇଛି ଏବଂ ଅନେକ ଥର ତାଙ୍କ ଭିତରେ ପାଟିତୁଣ୍ଡ ହେଇଛି। ତେଣୁ ଯାହାକୁ ନେଇକରି ମହିଳା ନ୍ୟାୟ ପାଉନାହାନ୍ତି, ମହିଳାଙ୍କୁ ନ୍ୟାୟ ମିଳୁନି ଏବଂ ଯାହା କୁହାଯାଉଛି ପୋଲିସ ଲୋକଙ୍କ ନିକଟତର ବୋଲି, ପୋଲିସ ଲୋକଙ୍କ କଥା ବୁଝିବ ବୋଲି, ଏବଂ ଯିଏ ଅଛନ୍ତି ଅଭିଯୋଗକାରିଣୀ, ଯାହା ବର୍ତ୍ତମାନ ତାଙ୍କ ନିକଟତମ ବନ୍ଧୁଙ୍କୁ କହିବା କଥା ହଉଛି ଯେ ଯେତେବେଳେ ଅନେକ ଥର ଆସିଛନ୍ତି ଥାନାକୁ ଅବଗତ କରାଇଛନ୍ତି, ଥାନାର ଅଧିକାରୀମାନେ ଶୁଣିନଥିଲେ, ତେଣୁ ଫଳରେ ସେ ବାଧ୍ୟ ହୋଇଥିଲେ ଏବଂ ନିଜେ ଆସିକିରି କିରୋସିନ ଢାଳିକି ନିଆଁ ଲଗେଇଥିଲେ ନିଜ ଦେହରେ ଏବଂ ଦେହର ମଧ୍ୟ ଅନେକ ଅଂଶ ପୋଡିଯାଇଛି। ତେଣୁ ହଠାତ୍ ତାକୁ ତତ୍କ୍ଷଣାତ ପୋଲିସ ଅଧିକାରୀ ଏବଂ ଯେଉଁମାନେ ମହିଳା ଡେସ୍କ ଅଛନ୍ତି ସେ ଅଧିକାରୀ, ତେଣୁ ସେମାନେ ସମସ୍ତେ ଲାଗିଥିଲେ ନିଆଁ ଲିଭେଇବା ପାଇଁ ଏବଂ ସେଠି ଯାହା ପାଖରେ।
ନିଶ୍ଚିତ ଭାବରେ ଆପଣ ଯେଉଁ କଥା କହୁଛନ୍ତି, ଇଏ ଥିଲା ପୁରା ଘଟଣା। ପୋଲିସ ନିଶ୍ଚିତ ଭାବରେ ସେ ତାଙ୍କ ସ୍ୱାମୀଙ୍କ ବିରୁଦ୍ଧରେ ଅଭିଯୋଗ କରିବାକୁ ଆସିଥିଲେ, କିନ୍ତୁ ନ ଶୁଣିବାରୁ ଏଭଳି ପଦକ୍ଷେପ ନେଇଛନ୍ତି। ଧନ୍ୟବାଦ ସୁମନ୍ତ ଆପଣଙ୍କ ସମସ୍ତ ସୂଚନା ପାଇଁ। ବର୍ତ୍ତମାନ କିଭଳି ରହିଛି ମହିଳା ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା, ଯେହେତୁ କଟକ ଏସ୍ସିବିରେ ତାଙ୍କୁ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି? ଅଧିକ ସୂଚନା ପାଇଁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ଦେବାଶିଷ ଧଳ।
ଦେବାଶିଷ, ପ୍ରଥମେ କୁହନ୍ତୁ ତ ବର୍ତ୍ତମାନ ମହିଳାଙ୍କ ଅବସ୍ଥା ବର୍ତ୍ତମାନ କେମିତି ଅଛି? ଚିକିତ୍ସା କରୁଥିବା ଡାକ୍ତର କ'ଣ କହୁଛନ୍ତି ତାଙ୍କର ସ୍ୱାସ୍ଥ୍ୟାବସ୍ଥାକୁ ନେଇକି? କେତେ ପ୍ରତିଶତ ଜଳିଯାଇଛି ତାଙ୍କ ଶରୀରର?
ସ୍ୱାଗତିକା, କାଲି ପ୍ରାୟ ରାତି 10ଟା ବେଳେ ଆସିକି ସେ ଏସ୍ସିବି କାଜୁଆଲିଟିରେ ଆସି ପହଞ୍ଚିଲେ। ତାପରେ ତୁରନ୍ତ ତାଙ୍କୁ ବର୍ନ ପ୍ଲାଷ୍ଟିକ ଓ ବର୍ନ ୱାର୍ଡ ଯୋଉ ଅଛି ଏସ୍ସିବିର, ସେଠି ତୁରନ୍ତ ତାଙ୍କର ଚିକିତ୍ସା କରାଯାଇଥିଲା। ଚିକିତ୍ସାରେ ପ୍ରାୟ ଯାହା କହୁଥିଲେ, ଆମେ କଥା ହଉଥିଲୁ, ପ୍ରାୟ 80ରୁ 90% ଭାଗ ତାଙ୍କର ଦେହର ଅଂଶରେ ଜଳି ଯାଇଛି। ମୁଁ ଏବେ ସକାଳୁ ଯେତେବେଳେ ଯାଇଥିଲି ୱାର୍ଡକୁ, ଦେଖିବାକୁ ପାଇଥିଲି ପ୍ରାୟ ମାନେ ତାଙ୍କର ମୁହଁ ପ୍ରାୟ କଳା ପଡିଛି, ଚୁଟି କଳା ପଡିଯାଇଛି, ପ୍ରାୟ ପିଚା ଅଂଶ ଯୋଉ କହିବା ଯେ ପେଟ ତଳକୁ ସେଇ ଅଂଶ ପ୍ରାୟ ଠିକ ଅଛି, ନହେଲେ ପ୍ରାୟ ଦେହର ସବୁ ଅଂଶ ଯାକ ତାଙ୍କର ପ୍ରାୟ ଜଳି ଯାଇଛି। ରୁମ୍ ଯେତେବେଳେ ମୁଁ ଯାଇଥିଲି, ଯେତେବେଳେ ଚିଲଉଥିବାର ଦେଖିବାକୁ ମିଳିଥିଲା। ଅନ୍ୟପଟେ ଯାହା କଥା ହଉଥିଲେ ତାଙ୍କ ମାଙ୍କ ସହିତ କାଲି ରାତିରେ, ସେ ମା କହିବା ଅନୁସାରେ କୋଉ କାରଣରୁ କଣ ପାଇଁ ସେ ନିଜ ଦେହରେ ନିଆଁ ଲଗେଇଲା ସେଇଟା ସେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି, ଅସ୍ପଷ୍ଟ ଅଛି। ଆଉ ଗୋଟେ ଛୋଟ ଛୁଆ ବି ଅଛି ତାଙ୍କର। କିନ୍ତୁ ଯାହା ଆମେ ପୋଲିସ ସହିତ ଆଜି ସକାଳେ ମୁଁ କଥା ହଉଥିଲି, ସିଏ କହିବା ଅନୁସାରେ କିଛି ସମୟ ପାଇଁ ଥାନା ବାହାରକୁ ଯାଇକି, କିଛି ସମୟ ପାଇଁ ଥାନା ବାହାରକୁ ଯାଇଥିଲେ, ଏଫଆଇଆର ଲେଖୁଥିଲେ, ତାଙ୍କ ସ୍ୱାମୀ ବିରୁଦ୍ଧରେ ଏଫଆଇଆର ଲେଖୁଥିଲେ। ସେ ତାଙ୍କ ମନ ମାଳିନ୍ୟ ହେଇନଥିଲା ସ୍ୱାମୀକି, ସେଇପାଇଁ ଏଫଆଇଆର ଲେଖୁଥିଲେ। କିନ୍ତୁ ଯେତେବେଳେ ବାହାରକୁ ଯାଇଛନ୍ତି, ସାଙ୍ଗେ ସାଙ୍ଗେ ଦେହରେ ନିଆଁ ଲଗେଇ ଥାନା ଭିତରକୁ ଦୌଡ଼ିଥିଲେ। ତ ଆମେ ପଚାରିଲୁ କଣ ପାଇଁ କାରଣ, କିଛି କାରଣ ବି ସେମାନେ କହିପାରୁନାହାନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଯାହା ଆମେ ଦେଖିବାକୁ ପାଇଛୁ, କାଲି ରାତିରୁ ଆଜି ଭିତରେ ଯୋଉଭଳି ଭାବରେ ତାଙ୍କ ଦେହରେ ନିଆଁ ଲାଗିଛି, ପ୍ରାୟତଃ ଦେହ ଷ୍ଟେବୁଲ ଅଛି କହିପାରିବା। କିନ୍ତୁ ଆଉ ଯାହା 24 ଘଣ୍ଟା ପରେ ହିଁ ଜଣା ପଡିବ ତାଙ୍କର କଣ ଅବସ୍ଥା ଆଗକୁ ହେଇପାରିବ।
ନିଶ୍ଚିତ ଭାବରେ ବର୍ତ୍ତମାନ ତାଙ୍କର ଟ୍ରିଟମେଣ୍ଟ ଚାଲିଛି।
ସ୍ୱାଗତ।
ବହୁତ ବହୁତ ଧନ୍ୟବାଦ ଦେବାଶିଷ ଆପଣଙ୍କ ସମସ୍ତ ସୂଚନା ପାଇଁ। ଆସିବା ପରବର୍ତ୍ତୀ ଖବରକୁ। ମଧ୍ୟପ୍ରଦେଶରେ ନୂଆ ମୋଡ଼ରେ ରାଜନୈତିକ ନାଟକ, ସଙ୍କଟରେ କମଲନାଥ ସରକାର। ତେବେ ଏହି ସଙ୍କଟର ସମାଧାନ ଲାଗି ଉଦ୍ୟମ ଆରମ୍ଭ କରିଛନ୍ତି ନିଜେ ମୁଖ୍ୟମନ୍ତ୍ରୀ କମଲନାଥ ଓ କଂଗ୍ରେସର ଉଚ୍ଚ କର୍ତ୍ତୃପକ୍ଷ। ଗତକାଲି ବିଳମ୍ବିତ ରାତିରେ କମଲନାଥଙ୍କ ସରକାରର 20 ମନ୍ତ୍ରୀ ଇସ୍ତଫା ଦେଇଛନ୍ତି। ଏମାନେ ସମସ୍ତେ ନିଜର ଇସ୍ତଫା ମୁଖ୍ୟମନ୍ତ୍ରୀ କମଲନାଥଙ୍କୁ ପ୍ରଦାନ କରିଛନ୍ତି। ଗତକାଲି ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କ ଗୋଷ୍ଠୀର କେତେକ ବିଧାୟକଙ୍କ ମୋବାଇଲ ସୁଇଚ୍ ଅଫ୍ ରହିବା ପରଠାରୁ ସୃଷ୍ଟି ହୋଇଛି ଏଭଳି ସଙ୍କଟ। ଏମାନେ ସମସ୍ତେ ଏବେ ବେଙ୍ଗାଲୁରୁ ଚାଲିଯାଇଥିବା କୁହାଯାଉଛି। ଏମାନଙ୍କ ମଧ୍ୟରେ କମଲନାଥ ସରକାର 6 ଜଣ ମନ୍ତ୍ରୀ ମଧ୍ୟ ଅଛନ୍ତି। ଗତକାଲି ଏହି ସଙ୍କଟ ସୃଷ୍ଟି ହେବା ବେଳକୁ ଦିଲ୍ଲୀରେ ଥିଲେ ମୁଖ୍ୟମନ୍ତ୍ରୀ କମଲନାଥ। ସେଠାରେ ସେ କଂଗ୍ରେସ ହାଇକମାଣ୍ଡ ସୋନିଆ ଗାନ୍ଧୀଙ୍କୁ ଭେଟିଥିଲେ। ତାପରେ ନିଜର ଦିଲ୍ଲୀ ଗସ୍ତ କାର୍ଯ୍ୟକ୍ରମକୁ କାଟଛାଣ୍ଟ କରି ତୁରନ୍ତ ଭୋପାଳ ଫେରିଆସିଥିଲେ। ଏହାପରେ ଆରମ୍ଭ ହୋଇଥିଲା କ୍ରାଇସିସ୍ ମ୍ୟାନେଜମେଣ୍ଟ। ସନ୍ଧ୍ୟା 7ଟା ବେଳକୁ ଆରମ୍ଭ ହେଲା କ୍ୟାବିନେଟ୍ର ଜରୁରୀକାଳୀନ ବୈଠକ, ଯେଉଁଠି ଉପସ୍ଥିତ ମନ୍ତ୍ରୀମାନେ ସାମୂହିକ ଇସ୍ତଫା ଦେଇଥିଲେ। ତେବେ ମନ୍ତ୍ରୀମାନଙ୍କ କହିବା କଥା ହେଉଛି, କମଲନାଥଙ୍କୁ ସାନି ମନ୍ତ୍ରିମଣ୍ଡଳ ଗଠନ କରିବା ଲାଗି ସ୍ୱାଧୀନତା ଦେବାକୁ ଏପରି ପଦକ୍ଷେପ ନିଆଯାଇଛି। ବିଶେଷ ସୂତ୍ରରୁ ମିଳିଥିବା ଖବର ଅନୁସାରେ ବିଦ୍ରୋହୀଙ୍କୁ ଶାନ୍ତ କରିବା ଲାଗି ସିନ୍ଧିଆଙ୍କ ଗୋଷ୍ଠୀର ଥିବା କେତେକ ବିଧାୟକଙ୍କୁ ମନ୍ତ୍ରିମଣ୍ଡଳରେ ସାମିଲ କରିପାରନ୍ତି କମଲନାଥ। ସେଥିଲାଗି ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ଆଜି କଂଗ୍ରେସ ବିଧାୟକ ଦଳର ବୈଠକ ଡକାଯାଇଛି। ସେପଟେ ନିଜର ଦିଲ୍ଲୀ ଗସ୍ତ ଶେଷ କରି ଭୋପାଳ ଫେରି ଆସିଛନ୍ତି ବରିଷ୍ଠ କଂଗ୍ରେସ ନେତା ଜ୍ୟୋତିରାଦିତ୍ୟ ସିନ୍ଧିଆ।
ये लुकआउट हमारे पार्टी के हाईकमांड कमलनाथ जी का है। चीफ मिनिस्टर वो हैं, प्रदेश अध्यक्ष आज की तारीख में वो हैं, वो तय करेंगे जो करना है।
सभी मंत्रियों ने जो उपस्थित थे, उन्होंने मुख्यमंत्री जी को अपने इस्तीफे सौंप दिए और उनसे आग्रह किया है कि आप मंत्रिमंडल का पुनर्गठन अपने हिसाब से कर लें और जो सिचुएशन भारतीय जनता पार्टी पैदा करने की कोशिश की है, उससे निपटने के कदम उठाएं।
जिस तरह का वातावरण भारतीय जनता पार्टी बना रही है, हमने मुख्यमंत्री जी को इस्तीफा देके उन्हें निवेदन किया है, उनके विवेक पे छोड़ा है कि माननीय मुख्यमंत्री जी, आप मंत्रिमंडल का गठन स्वतंत्रता पूर्वक कर सकते हैं। हमें कांग्रेस की सरकार चलाना है, जनता ने हमें 5 साल का मैंडेट दिया है।
मंत्रिमंडल के हम जितने भी मंत्री हैं, हम सभी लोगों ने माननीय मुख्यमंत्री जी को अपना इस्तीफा दे दिया है और उनके स्व विवेक पे छोड़ दिया वो किसको मंत्रिमंडल में। सिंधिया जी के खेमे के मंत्री, सिंधिया जी के खेमे के विधायक सब कांग्रेस के साथ में ही हैं। आपने पहला भी देखा होगा, तो कुछ विधायक लोग गए थे, वापस आ गए हैं। वैसे भी जो लोग गए हैं अभी वैसे सब लोग आ जाएंगे।
माननीय कमलनाथ जी हमारे नेता हैं और वो अपने विवेक से मंत्रिमंडल का पुनर्गठन कर लें। ये सबके सबकी आस्था है माननीय कमलनाथ जी के साथ है और कमलनाथ जी अच्छे विकास पुरुष के रूप में पूरे प्रदेश में।
ସେପଟେ ପରିବର୍ତ୍ତିତ ପରିସ୍ଥିତିରେ ମଧ୍ୟପ୍ରଦେଶର ମୁଖ୍ୟ ବିରୋଧୀ ଦଳ ବିଜେପିରେ ମଧ୍ୟ ଆରମ୍ଭ ହୋଇଯାଇଛି ହଲଚଲ। ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବିଜେପିର ବରିଷ୍ଠ ନେତା ଶିବରାଜ ସିଂ ଚୌହାନ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଏବଂ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡାଙ୍କୁ ଭେଟିଛନ୍ତି। ଏହାପରେ ସେ ଭୋପାଳ ଫେରିଆସିଛନ୍ତି। ଆଜି ସନ୍ଧ୍ୟାରେ ବିଜେପି ବିଧାୟକ ଦଳର ବୈଠକ ଦଳର ରାଜ୍ୟ କାର୍ଯ୍ୟାଳୟରେ ଡକାଯାଇଛି। ଖବର ଅନୁସାରେ ଏହି ବୈଠକରେ ଶିବରାଜଙ୍କୁ ବିଜେପି ବିଧାୟକ ଦଳର ନେତା ଭାବରେ ବଛାଯାଇପାରେ। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହାଙ୍କ ସହିତ ସାକ୍ଷାତ ସମୟରେ ଶିବରାଜଙ୍କ ସହିତ କେନ୍ଦ୍ରମନ୍ତ୍ରୀ ତଥା ମଧ୍ୟପ୍ରଦେଶ ବିଜେପିର ବରିଷ୍ଠ ନେତା ନରେନ୍ଦ୍ର ସିଂ ତୋମାର ମଧ୍ୟ ଉପସ୍ଥିତ ଥିଲେ। ଏତେ ସବୁ ରାଜନୈତିକ ହଟଚମଟ ମଧ୍ୟରେ ନିଜର ଛୁଟି ବାତିଲ କରି ଭୋପାଳ ଫେରିଆସିବେ ରାଜ୍ୟପାଳ ଲାଲାଜୀ ଟଣ୍ଡନ। ମଧ୍ୟପ୍ରଦେଶ ରାଜ୍ୟପାଳ ଲାଲାଜୀ ଟଣ୍ଡନ ଏବେ ଛୁଟି କଟାଇବାକୁ ଲକ୍ଷ୍ନୌ ଗସ୍ତରେ ଅଛନ୍ତି। ଆଜି ମଧ୍ୟାହ୍ନ ସୁଦ୍ଧା ସେ ଲକ୍ଷ୍ନୌରୁ ଭୋପାଳ ଫେରିପାରନ୍ତି। ଏବେ ଆସନ୍ତୁ ଜାଣିବା ମଧ୍ୟପ୍ରଦେଶର ସଂଖ୍ୟା ଗଣିତକୁ। ମଧ୍ୟପ୍ରଦେଶ ବିଧାନସଭାରେ ମୋଟ ଆସନ ସଂଖ୍ୟା 230। ଏହା ମଧ୍ୟରୁ 2 ଜଣ ବିଧାୟକଙ୍କ ଦେହାନ୍ତ ଯୋଗୁଁ 2ଟି ଆସନ ଖାଲି ପଡ଼ିଛି। ଏବେ ବର୍ତ୍ତମାନ ମୋଟ ବିଧାୟକଙ୍କ ସଂଖ୍ୟା ହେଉଛି 228 ଏବଂ ସରକାର ଗଢ଼ିବା ଲାଗି ଆବଶ୍ୟକ 115 ବିଧାୟକଙ୍କ ସମର୍ଥନ, ଅର୍ଥାତ୍ ମ୍ୟାଜିକ୍ ନମ୍ବର ହେଉଛି 115। ବିଧାନସଭାରେ କଂଗ୍ରେସ ବିଧାୟକଙ୍କ ସଂଖ୍ୟା 114। ଏହାବାଦ 4 ଜଣ ସ୍ୱାଧୀନ ବିଧାୟକ, 2 ଜଣ ବିଏସ୍ପି ବିଧାୟକ ଏବଂ ସମାଜବାଦୀ ପାର୍ଟିର ଜଣେ ବିଧାୟକ କଂଗ୍ରେସ ସରକାରକୁ ସମର୍ଥନ ଦେଉଛନ୍ତି। ଅର୍ଥାତ୍ କମଲନାଥ ସରକାରଙ୍କୁ ମୋଟ 121 ବିଧାୟକଙ୍କ ସମର୍ଥନ ଅଛି। ସେପଟେ ଗୃହରେ ବିଜେପି ବିଧାୟକଙ୍କ ସଂଖ୍ୟା 107। ସ୍ଥିତିରେ ଯଦି କମଲନାଥ ସରକାର ଉପରେ ନିଜ ଦଳର ବିଧାୟକ ଓ ମନ୍ତ୍ରୀ ନାରାଜ ହେବା ଅର୍ଥ ସରକାର ପ୍ରତି ଗୁରୁତର ସଙ୍କଟ ସୃଷ୍ଟି ହେବା। ଆସିବା ପରବର୍ତ୍ତୀ ଖବରକୁ। ୟେସ୍ ବ୍ୟାଙ୍କ ମାମଲାରେ ସିବିଆଇ ସ୍କାନରରେ ବ୍ୟାଙ୍କର ପ୍ରତିଷ୍ଠାତା ରାଣା କପୁର ଏବଂ ତାଙ୍କ ପରିବାର। କପୁର ପରିବାର ସମେତ 13 ଜଣଙ୍କ ବିରୋଧରେ ମାମଲା ରୁଜୁ କରିଛି ସିବିଆଇ। ଏଥିସହିତ ଋଣ ନେଣଦେଣ ମାମଲାରେ ଦିଲ୍ଲୀ ଏବଂ ମୁମ୍ବାଇର 7ଟି ସ୍ଥାନରେ ଚଢ଼ାଉ କରାଯାଇଛି। ୟେସ୍ ବ୍ୟାଙ୍କର ପୂର୍ବତନ ସିଇଓ ରାଣା କପୁରଙ୍କ ବ୍ୟତୀତ ତାଙ୍କର ପତ୍ନୀ, 3 ଝିଅ ଏପଲ କପିଲ ବାନ୍ଧୁଆଙ୍କୁ ମୁଖ୍ୟ ଅଭିଯୁକ୍ତ ଦର୍ଶାଇଛି। ସିବିଆଇର କହିବା କଥା ହେଉଛି, କପିଲଙ୍କ ସହିତ ମିଶି ରାଣା ଏ ସମସ୍ତ କେଳେଙ୍କାରୀ କରିଛନ୍ତି। ସେପଟେ ରାଣାଙ୍କ ଝିଅ ରାଖୀ, ରୋଶନୀ ଏବଂ ରାଧାଙ୍କୁ ପଚରାଉଚରା କରିଛି ଇଡି। ୟେସ୍ ବ୍ୟାଙ୍କର ନିର୍ଦ୍ଦେଶକ ଥିବାବେଳେ ରାଣା କପୁର ଡିଏଚ୍ଏଫଏଲ୍କୁ ବହୁ କୋଟି ଟଙ୍କାର ଋଣ ଦେଇଥିଲେ। ଦିବାନ ହାଉସିଂ ଫାଇନାନ୍ସ କର୍ପୋରେସନକୁ 2018ରେ ଋଣ ଦିଆଯିବା ପ୍ରସଙ୍ଗରେ ରାଣାଙ୍କ 3 ଝିଅକୁ ପଚରାଉଚରା କରାଯାଇଥିବା ଇଡି କହିଛି। ପାଖାପାଖି 5000 କୋଟି ଟଙ୍କା ନେଣଦେଣ ଉପରେ ଇଡି ଯାଞ୍ଚ ଚଳାଇଛି। ଏଥିସହିତ ବିଭିନ୍ନ କମ୍ପାନୀକୁ ଋଣ ଦେବା ପାଇଁ ରାଣା କପୁର ଏବଂ ତାଙ୍କ ପରିବାର ପାଖାପାଖି 600 କୋଟି ଟଙ୍କା ଲାଞ୍ଚ ନେଇଥିବା ଇଡି କହିଛି। ସେପଟେ ଟଙ୍କା ଉଠା କଟକଣା କୋହଳ କରିଛି ବ୍ୟାଙ୍କ। ଜମାକାରୀମାନେ 50,000 ଟଙ୍କାରୁ ଅଧିକ ଅର୍ଥ ଉଠାଇ ପାରିବେ ବୋଲି ବ୍ୟାଙ୍କ ପକ୍ଷରୁ କୁହାଯାଇଛି। ୟେସ୍ ବ୍ୟାଙ୍କରେ ଜଗନ୍ନାଥ ମହାପ୍ରଭୁଙ୍କର 545 କୋଟି ଟଙ୍କା ଜମାପାଣ୍ଠିକୁ ନେଇ ଆରମ୍ଭ ହୋଇଛି ରାଜନୀତି। ରାଜ୍ୟ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଶ୍ରୀମନ୍ଦିର ପରିଚାଳନା କମିଟିକୁ ନ ଜଣାଇ ତତ୍କାଳୀନ ଶ୍ରୀମନ୍ଦିର ପ୍ରଶାସକ ୟେସ୍ ବ୍ୟାଙ୍କରେ ଟଙ୍କା ଜମା ରଖିଥିଲେ ବୋଲି ଅଭିଯୋଗ କରିଛନ୍ତି ବିଜେପି ନେତା ବିଜୟ ମହାପାତ୍ର। 5 ବର୍ଷ ତଳୁ ଏହି ଅନିୟମିତତା କଥା ଏଜି ଉଠାଇଥିଲେ ମଧ୍ୟ କାହିଁକି ସରକାର ନୀରବ ଥିଲେ ବୋଲି ପ୍ରଶ୍ନ କରିଛନ୍ତି। କଂଗ୍ରେସ ମଧ୍ୟ ସରକାରଙ୍କୁ ସମାଲୋଚନା କରିଛି। ବିଜେଡି କହିଛି, ଏଭଳି ଘଟଣାରେ ରାଜନୀତି କରାନଯାଉ।
କାହିଁକିନା ବ୍ୟାଙ୍କ ବୁଡ଼ିଗଲାଣି, ବ୍ୟାଙ୍କର ଯେଉଁମାନେ ସ୍ରଷ୍ଟା ସେମାନେ ଗିରଫ ହେଇଗଲେଣି। ଆଉ ଯେଉଁମାନେ ମନ୍ଦିରର ଟଙ୍କାକୁ ନେଇକରି ନିଜେ ବେପାର କରିବା ପାଇଁ ନିଜ ସ୍ୱାର୍ଥ ପାଇଁ ଲଗେଇଥିଲେ ସେମାନେ ଗିରଫ ହେବା ଉଚିତ। ଏଜିଙ୍କର ଅବଜରଭେସନ୍ ଥିଲା, ଟଙ୍କା ରଖିଲା ବେଳେ ସରକାରଙ୍କ ଜ୍ଞାତସାରରେ ହେଇଛି, ଟଙ୍କା ଆଜି ବୁଡ଼ିଯିବା ପାଇଁ ବସୁଛି, ପରିଚାଳନା କମିଟିକି ଜଣାଉନାହାନ୍ତି, ସମସ୍ତ କାମ ବେଆଇନ ଭାବରେ କରିଛନ୍ତି।
ମାନ୍ୟବର ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ, ଆପଣ ନିର୍ଭୟ ପ୍ରତିଶ୍ରୁତି ଦିଅନ୍ତୁ ଓଡ଼ିଶାବାସୀଙ୍କୁ ଯେ ୟେସ୍ ବ୍ୟାଙ୍କରେ ଯେଉଁ ଟଙ୍କା ଗଚ୍ଛିତ ଅଛି ଶ୍ରୀ ଜଗନ୍ନାଥ ମନ୍ଦିର ପୁରୀର, ସେ କୁଆଡ଼େ ଯିବ ନାହିଁ, ସେ ତାର ଦାୟିତ୍ୱ ନେଉଛନ୍ତି।
ବିଜୟ ବାବୁ ଏକଥା ଟିକେ ମନେ ରଖିବା ଦରକାର, ଭାରତୀୟ ଜନତା ପାର୍ଟି ସବୁଦିନ ପ୍ରେସ୍ କନଫରେନ୍ସ କରୁଛି, ତେଣୁକରି ତାଙ୍କ କେନ୍ଦ୍ର ସରକାର ମିଛ କହୁଛି କି ସତ କହୁଛି ସେ ଆଗେ ସେଠି ପରୀକ୍ଷା କରନ୍ତୁ। କେନ୍ଦ୍ର ମନ୍ତ୍ରୀ, ଅର୍ଥମନ୍ତ୍ରୀ ସାମ୍ବାଦିକ ସମ୍ମିଳନୀ କରି କହୁଛନ୍ତି ୟେସ୍ ବ୍ୟାଙ୍କର କୌଣସି ଡିପୋଜିଟର ଲସ୍ କରିବାର ନାହିଁ, ସୁରକ୍ଷିତ, ମନି is safe. RBI ବାର ବାର ଉପସ୍ଥାପନ କରୁଛି ମନି is safe, Yes ବ୍ୟାଙ୍କରେ ଯେତେ ଟଙ୍କା ଡିପୋଜିଟ୍ ଯାହାର ଅଛି।
92ଟି ଦେଶରେ କରୋନା ବ୍ୟାପି ସାରିଥିବା ବେଳେ ମୃତ୍ୟୁ ସଂଖ୍ୟା 3800 ଟପିଲାଣି। ପ୍ରାୟ 1,10,000 ଲୋକ ଆକ୍ରାନ୍ତ ହେଲେଣି। ଭାରତରେ ଏହି ଘାତକ ଭାଇରସରେ ସଂକ୍ରମିତଙ୍କ ସଂଖ୍ୟା 44ରେ ପହଞ୍ଚିଛି। କେରଳରେ 3 ବର୍ଷର ଶିଶୁର ସ୍ୱାବ୍ ଟେଷ୍ଟ ପଜିଟିଭ୍ ଆସିଛି। କରୋନାର ପ୍ରଭାବ ସେୟାର ମାର୍କେଟ ଉପରେ ମଧ୍ୟ ଦେଖିବାକୁ ମିଳିଛି। ଏଥିସହିତ ପ୍ରଧାନମନ୍ତ୍ରୀ ମୋଦିଙ୍କ ଢାକା ଗସ୍ତ ମଧ୍ୟ ବାତିଲ ହୋଇଛି। ଏସ୍ସିବି ମେଡିକାଲରେ ଭର୍ତ୍ତି ହୋଇଛନ୍ତି ଆଉ 2 କରୋନା ସନ୍ଦିଗ୍ଧ। ସେମାନେ ଓମାନ ଏବଂ ଇଟାଲୀ ଯାଇ ଫେରିଛନ୍ତି। ଦୁଇ ଜଣଙ୍କର ସ୍ୱାବ୍ ପରୀକ୍ଷା ପାଇଁ ଆର୍ଏମ୍ଆର୍ସିକୁ ପଠାଯିବ। ରିପୋର୍ଟ ଆସିଲେ ସେମାନେ ଆକ୍ରାନ୍ତ କି ନାହିଁ ତାହା ସ୍ପଷ୍ଟ ହେବ ବୋଲି କହିଛନ୍ତି ସ୍ୱାସ୍ଥ୍ୟ ସଚିବ। କରୋନା ସ୍ଥିତି ନେଇ କେନ୍ଦ୍ର କ୍ୟାବିନେଟ୍ ସଚିବଙ୍କ ସହିତ ଭିଡିଓ କନଫରେନ୍ସିଂରେ ଆଲୋଚନା କରିଛନ୍ତି ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀ, ସ୍ୱାସ୍ଥ୍ୟ ସଚିବ ନିକୁଞ୍ଜ ବିହାରୀ ଧଳ, ଡିଏମ୍ଇଟି ନିର୍ଦ୍ଦେଶକ ପ୍ରଫେସର ଡାକ୍ତର ସିବିକେ ମହାନ୍ତି ଏବଂ ଏନ୍ଏଚ୍ଏମ୍ ନିର୍ଦ୍ଦେଶିକା ଶାଲିନୀ ପଣ୍ଡିତ। କରୋନା ନେଇ ରାଜ୍ୟର ସ୍ଥିତି ସମ୍ପର୍କରେ ଅବଗତ କରାଇଥିଲେ ସ୍ୱାସ୍ଥ୍ୟ ସଚିବ। ହୋଲି ପାଳନକୁ ନେଇ ସ୍ୱାସ୍ଥ୍ୟ ସଚିବ ରାଜ୍ୟବାସୀଙ୍କୁ ସତର୍କ କରାଇଛନ୍ତି। ହୋଲିରେ ମୁହଁରେ ରଙ୍ଗ ନ ଲଗାଇବାକୁ ପରାମର୍ଶ ଦେଇଛନ୍ତି। ଛିଙ୍କ, କାଶ ଓ ସର୍ଦ୍ଦି ଥିଲେ ହୋଲି ନ ଖେଳିବାକୁ କହିଛନ୍ତି। କୁକୁଡ଼ା ମାଂସ ଖାଇବା ଦ୍ୱାରା କରୋନା ହେଉଥିବା କଥା ଗୁଜବ ବୋଲି କହିଛନ୍ତି ଡିଏମ୍ଇଟି ନିର୍ଦ୍ଦେଶକ। ରାଜ୍ୟର ଆତ୍ମା ଗାଁରେ, ଏକଥା ଠିକ୍ ବୁଝିଛନ୍ତି ନବୀନ ସରକାର। ତେବେ ଗାଁ ସହିତ ରାଜଧାନୀକୁ ସିଧା ସମ୍ପର୍କ ଯୋଡ଼ିବାକୁ ଦରକାର ଥିଲା ଭିତ୍ତିଭୂମିର ବିକାଶ। ତେଣୁ ଦୀର୍ଘ 20 ବର୍ଷ ହେଲା ରୋଡ ବ୍ରିଜ୍ ନିର୍ମାଣ ଉପରେ ରହିଛି ସରକାରଙ୍କ ଫୋକସ୍।
I, Naveen Patnaik, do swear in the name of God.
ଏବେ ଗାଁ ଓ ରାଜଧାନୀ ମଧ୍ୟରେ କମିଛି ଦୂରତା। ମାଲକାନଗିରିର ସ୍ୱାଭିମାନ ଅଞ୍ଚଳରେ ମିଳୁଛି ସବୁ ସୁବିଧା। ଗୁରୁପ୍ରିୟା ସେତୁ ନିର୍ମାଣ କରି ଓଡ଼ିଶା ଇତିହାସରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଯୋଡ଼ିଛନ୍ତି ନୂଆ ଅଧ୍ୟାୟ। ସେହିପରି ସହରରୁ ସହରକୁ ଯୋଡୁଛି ସୁଦୀର୍ଘ ସେତୁ। ଏକ୍ସପ୍ରେସ୍ ୱେ ପରେ ସୁଦୃଢ଼ ହୋଇଛି ପରିବହନ ବ୍ୟବସ୍ଥା। ସେହିପରି ନବୀନ ସରକାରଙ୍କ ଅମଳରେ କାର୍ଯ୍ୟକ୍ଷମ ହୋଇଛି ଦୁଇ ଦୁଇଟି ବନ୍ଦର।
ମାଲକାନଗିରିର ବିଚ୍ଛିନ୍ନାଞ୍ଚଳ ଏବେ ସ୍ୱାଭିମାନ ଅଞ୍ଚଳ। 150ରୁ ଅଧିକ ଗାଁ ପାଇଁ ଗୁରୁପ୍ରିୟା ସେତୁ ଏବେ ଲାଇଫ୍ ଲାଇନ୍। ଓଡ଼ିଶା ଇତିହାସରେ ସେତୁ ଯୋଡ଼ିଛି ନୂଆ ଅଧ୍ୟାୟ। ଶାନ୍ତି, ସହଯୋଗ ଓ ବିକାଶର ପ୍ରତୀକ ସହ ସରକାରଙ୍କୁ ସେତୁ ଦେଇଥିଲା ନୂଆ ସୁଯୋଗ। ଏହାର ଲୋକାର୍ପଣ ପରେ ବିଚ୍ଛିନ୍ନା ଅଞ୍ଚଳକୁ ସ୍ୱାଭିମାନ ଅଞ୍ଚଳ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଗୁରୁପ୍ରିୟାର ଲମ୍ବ 910 ମିଟର ଏବଂ ଚଉଡ଼ା ହେଉଛି 8.4 ମିଟର। ଏଥିରେ ରହିଛି 22ଟି ସ୍ପାନ୍ ଆଉ 1250 ମିଟର ଲମ୍ବର ଆପ୍ରୋଚ୍ ରୋଡ୍। ଇଞ୍ଜିନିୟର, ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ସୁରକ୍ଷାକର୍ମୀଙ୍କ ସହଯୋଗରେ ପୋଲ ତିଆରି କରିପାରିଛନ୍ତି ନବୀନ ସରକାର। ସେତୁ ସହ ସ୍ୱାଭିମାନ ଅଞ୍ଚଳ ପାଇଁ ଘୋଷଣା ହୋଇଛି 100 କୋଟିର ପ୍ୟାକେଜ, ଯେଉଁଥିରେ ସଡ଼କ, ବିଜୁଳି, ପାଣି ଓ ମତ୍ସ୍ୟଚାଷ କାମ ଚାଲିଛି। ସେତୁ ପରେ ସ୍ୱାଭିମାନ ଅଞ୍ଚଳକୁ ଗଡ଼ିଛି ବସ୍। ସୁରକ୍ଷା ବାହିନୀ ସେଠାରେ କ୍ୟାମ୍ପ ପକାଇ ମାଓ ଅପରେସନରେ ସଫଳତା ବି ପାଇଛନ୍ତି। ଶୁଭ ଦେବାର 36 ବର୍ଷ ଧରି ନିର୍ମାଣ ହୋଇପାରୁନଥିବା ସେତୁକୁ ସମ୍ପୂର୍ଣ୍ଣ କରି ଗ୍ରାମାଞ୍ଚଳରେ ଅଧିକ ବିଶ୍ୱାସଭାଜନ ହୋଇଛନ୍ତି ନବୀନ ସରକାର।
ସମସ୍ତଙ୍କର ଇଚ୍ଛା ଶକ୍ତିକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଦୃଢ଼ୀଭୂତ କରୁଥିଲେ ଏବଂ ସବୁ ପ୍ରକାର ସାହାଯ୍ୟ କରୁଥିଲେ। ସେଥିପାଇଁ ସେ କାର୍ଯ୍ୟ ସମ୍ପୂର୍ଣ୍ଣ ହେଇ ଏଇ 2017-18ରେ ଆମେ ତାକୁ ଲୋକାର୍ପଣ କଲୁ ଏବଂ ଯେଉଁ ଲୋକମାନେ ସେଠି ତାଙ୍କର ସ୍ୱାଭିମାନ ହରାଇ ବସିଥିଲେ, ସେଠି ସ୍ୱାଭିମାନ ଫେରି ପାଇଛନ୍ତି।
35 ବର୍ଷ ଧରିକି ଡଙ୍ଗାରେ ଚାଲି ଚାଲି ଯାଆସ କରୁଥିଲୁ, ସାଇକେଲ କଲୁ, ତାପରେ ବାଇକ୍ ଫାଇକ୍ କରି ମଧ୍ୟ ବହୁତ ହଇରାଣ ହେଉଥିଲୁ ଆମେ। ଏ ଗୁରୁପ୍ରିୟା ସେତୁ ହେବା ଯୋଗୁଁ ବହୁତ ସୁବିଧା ହେଇଗଲା ଆମର, ମାନେ ନିଜର ଗୋଟେ ସ୍ୱାଧୀନ ପରି ଲାଗୁଛି ଏଥର। ଆମେ ଯୁଆଡ଼େ ଚାହିଁବା ରାତି ଘଣ୍ଟାରେ ହେଲେ ବି ମେଡ଼ିକାଲ ଫେଡ଼ିକାଲ ଯାଇପାରୁଛୁ।
ବ୍ରିଜ୍ ହୋଇ ନେଇକି ବହୁତ କଷ୍ଟରେ ଚଲା ବୁଲା ହେଇଥିଲୁ। ଏବେ ଗୁରୁପ୍ରିୟା ବ୍ରିଜ୍ ହେଲାନି, ଆମର ପାପରମେଟଲା ପଞ୍ଚାୟତ ଟିକେ ଏବେ ସବୁ କିଛି ଗୋଟେ ଯୋଗାଯୋଗି କରି ଏଠି ଗୋଟେ କରବାର ଅଛି। ତାପରେ ଲୋକ ଆସୁଯା ସବୁ କିଛି ଗୋଟେ ଏପଟ ସେପଟ ହେଇଗଲାନି।
କେବଳ ବଡ଼ ସେତୁ ନୁହେଁ, ଛୋଟ ସହରଠାରୁ ଆରମ୍ଭ କରି ମହାନଗରକୁ ସଂଯୋଗ ପାଇଁ ନିର୍ମାଣ ହୋଇଛି ଅନେକ ପୋଲ। ଭୁବନେଶ୍ୱରରୁ କଟକ ପାଇଁ କାଠଯୋଡ଼ି ନଦୀ ଉପରେ ନିର୍ମାଣ ହୋଇଛି ସୁଭାଷ ଚନ୍ଦ୍ର ବୋଷ ପୋଲ। 3 ଲେନ୍ ବିଶିଷ୍ଟ ଏହି ସେତୁ ପାଇଁ ଖର୍ଚ୍ଚ ହୋଇଛି 114 କୋଟି ଟଙ୍କା ଏବଂ ଲମ୍ବ ପ୍ରାୟ 3 କିଲୋମିଟର। ସେତୁ ନିର୍ମାଣ ପରେ ଭୁବନେଶ୍ୱର କଟକ ମଧ୍ୟରେ ଦୂରତା କମିଛି 12 କିଲୋମିଟର। ସେହିପରି କଟକ ଚହଟାଘାଟଠାରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ନାଁରେ ନିର୍ମାଣ ହୋଇଛି ଆଉ ଏକ ସୁଦୀର୍ଘ ପୋଲ। ପ୍ରାୟ 3 କିଲୋମିଟର ଲମ୍ବା ଏହି ପୋଲ ପାଇଁ ଖର୍ଚ୍ଚ ହୋଇଛି 157 କୋଟି। ଏହାଦ୍ୱାରା କଟକ ଏବଂ ଢେଙ୍କାନାଳ ମଧ୍ୟରେ 16 କିଲୋମିଟର ଦୂରତା କମିବା ସହ ଅନୁଗୁଳ, ତାଳଚେର ଏବଂ ସମ୍ବଲପୁରକୁ ଯିବା ସହଜ ହୋଇଛି। ସେହିପରି ବିଜୁ ସେତୁ ଯୋଜନାରେ 500ରୁ ଅଧିକ ବ୍ରିଜ୍ ନିର୍ମାଣ ଦ୍ୱାରା ପରିବହନ ବ୍ୟବସ୍ଥା ସୁଦୃଢ଼ ହୋଇଛି। ଏହାସହ ରାଉରକେଲା ସମ୍ବଲପୁର ବିଜୁ ଏକ୍ସପ୍ରେସୱେ କାର୍ଯ୍ୟକ୍ଷମ ହୋଇଛି। ସେହିପରି ବାପା ବିଜୁ ପଟ୍ଟନାୟକଙ୍କ ସ୍ୱପ୍ନକୁ ସାକାର କରିବା ଲକ୍ଷ୍ୟରେ ପୁଅ ନବୀନ 2ଟି ବନ୍ଦର ନିର୍ମାଣ କରି ପରିବହନ ସାଙ୍ଗକୁ ବ୍ୟବସାୟ ପାଇଁ ଅନୁକୂଳ ପରିବେଶ ସୃଷ୍ଟି କରିଛନ୍ତି।
ସେତୁ ନିର୍ମାଣ କରି ରାସ୍ତାର ଦୂରତାକୁ କମାଇବା ପାଇଁ ଯେଉଁ ସବୁ ଉଦ୍ୟମ ଗଲା 17 ବର୍ଷ ଧରି ହେଇଛି ନବୀନ ପଟ୍ଟନାୟକ ସରକାରରେ, ଇଏ ହେଉଛି ଆଉ ଏକ ମାଇଲ ସ୍ତମ୍ଭ।
ବ୍ୟକ୍ତିଗତ ହିସାବରେ ବହୁତ ସୁବିଧା ମିଳିବ ଆମକୁ। ଆମେ କଟକ ଯିବା ବେଳକୁ ଚାନ୍ଦିନୀ ଚୌକରୁ ଭୁବନେଶ୍ୱର ଗଲାବେଳକୁ ଆମକୁ 37 କିଲୋମିଟର ପଡ଼ିଯାଉଥିଲା ବରମୁଣ୍ଡା। ବର୍ତ୍ତମାନ ଏପଟ ଗଲେ 22-24 କିଲୋମିଟର ଭିତରେ ଆମେ ପହଞ୍ଚିବୁ।
ରାଜ୍ୟର ଅପହଞ୍ଚ ତଥା ଗ୍ରାମାଞ୍ଚଳକୁ ପ୍ରାଥମିକତା ଦେଇଛନ୍ତି ସରକାର। ଗତ 10 ବର୍ଷରେ ଗ୍ରାମାଞ୍ଚଳରେ 41,000 କିଲୋମିଟର ସଡ଼କ ତିଆରି କରି କେନ୍ଦ୍ର ପକ୍ଷରୁ ବେଷ୍ଟ ପରଫର୍ମିଂ ଷ୍ଟେଟ୍ ଭାବେ ପୁରସ୍କୃତ ହୋଇଛନ୍ତି ରାଜ୍ୟ ସରକାର। ରାସ୍ତା ନିର୍ମାଣ ଯୋଗୁଁ ସରକାରୀ ସେବା ଗାଁ ଗାଁରେ ପହଞ୍ଚିବା ସହଜ ହୋଇଛି। Bureau report, news 18 Odia.
I, Naveen Patnaik, do swear in the name of